ଭୁବନେଶ୍ୱର ଲୋୟର ପିଏମ୍ଜିରେ କମ୍ପ୍ୟୁଟର ଶିକ୍ଷକଙ୍କ ଅଭିନବ ପ୍ରତିବାଦ ଦେଖିବାକୁ ମିଳିଛି। ଦାବି ପୂରଣ ଲାଗି ରାଜରାସ୍ତାରେ ମାଣ ବସାଇ ଲକ୍ଷ୍ମୀ ପୂଜା କରିଛନ୍ତି। ଆଉଟସୋର୍ସିଂ ଉଚ୍ଛେଦ କରି ନିୟମିତ କରିବା, ସରକାରୀ ମାନ୍ୟତା ଆଦି ଦାବିରେ ଦୀର୍ଘ 5 ଦିନ ହେଲା ଶିକ୍ଷକମାନେ ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି। ଆଇସିଟି ସ୍କୁଲ କୋର୍ଡିନେସନ ଆସୋସିଏସନ ପକ୍ଷରୁ ଚାଲିଥିବା ଏହି ଧାରଣାରେ ରାଜ୍ୟର ବିଭିନ୍ନ ସ୍କୁଲର ଶହ ଶହ କମ୍ପ୍ୟୁଟର ଶିକ୍ଷକ ସାମିଲ ହୋଇଛନ୍ତି।
ସାର୍, ଆମେ ଆଉ ଏମିତି ଏକ ପରିସ୍ଥିତିରେ ଯେ ପଡ଼ିଯାଇଛୁ, ଆଜି ରାଜରାସ୍ତାରେ ବସିଛୁ ସରକାରଙ୍କ ପାଖରେ। ସରକାର ଯେପର୍ଯ୍ୟନ୍ତ ଆମ କଥା ନ ଶୁଣିଛନ୍ତି, ଆମେ ସେ ପର୍ଯ୍ୟନ୍ତ ରାଜରାସ୍ତାରୁ ଓହ୍ଲେଇବୁ ନାହିଁ। ଆମେ ଯେଉଁଠି ଅଛୁ ସେଇଠି ହିଁ ଆମ ମାଆଙ୍କୁ ଆମେ ପୂଜାର୍ଚ୍ଚନା କରିପାରିବୁ।
ଆପଣଙ୍କୁ କ'ଣ ଲାଗୁଛି, ଏମିତି ଏକ ଅଭିନବ ପ୍ରୟାସ କରିବେ, ମା ଲକ୍ଷ୍ମୀଙ୍କୁ ଏଠି ପୂଜା କରିବେ ଆଉ ସରକାର ଆପଣଙ୍କ କଥା ଶୁଣିବେ?
ଶୁଣିବେ, ଆମର ତ ଆଶା ଅଛି, ସେ ସରକାରଙ୍କ ଉପରେ ଆଶା ଓ ବିଶ୍ୱାସ ବି ଅଛି, ସେ ଆମ କଥା ଶୁଣିବେ ବୋଲି।
ଯେହେତୁ ଏଇଟା 5 ବର୍ଷିଆ ପ୍ରୋଜେକ୍ଟ ପାଇଁ ମିଳିତ ଭାବେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ମିଳିତ ଭାବେ ପ୍ରୋଜେକ୍ଟ ଚଲାଇଥିଲେ, ବିଗତ 4 ବର୍ଷ ଆମର ବିତି ଯାଇଛି, ଏହା ହେଉଛି ଆମର ଶେଷ ବର୍ଷ। ଯଦି ଶେଷ ବର୍ଷ ପରେ ଆମ ସମସ୍ତଙ୍କୁ ବାହାର କରିଦିଏ ପ୍ରୋଜେକ୍ଟରୁ, ତାମାନେ ଆମେ କେଉଁ ଜାଗାରେ ଯାଇକି ମୁହଁ ଦେଖିବୁ, କେଉଁଠି ଯାଇକି ରୋଜଗାର କରିବୁ? ଯେହେତୁ ଆମର ଅଭ୍ୟାସ ହେଇଗଲାଣି ସ୍କୁଲ ଯିବାର, ସମସ୍ତଙ୍କ ସାମ୍ନାରେ ଆମେ ଶିକ୍ଷକ ଶିକ୍ଷୟିତ୍ରୀର ପରିଚୟ ଦେବାକୁ ଚାହୁଁଛୁ। ସେଥିପାଇଁ ସରକାରଙ୍କୁ ଆମେ ବିନୀତ ଅନୁରୋଧ କରିଥିଲୁ। ସରକାର ଆମ ଡାକ ଶୁଣିଥିଲେ, ଆମକୁ ବିଧାନସଭାକୁ ଆଲୋଚନା ପାଇଁ ଡକାଇ ଦେଇଥିଲେ ମଧ୍ୟ। ଆଲୋଚନାରେ ସରକାର କହିଥିଲେ ଯେ ଆମେ ଫାଇନାନ୍ସ ଡିପାର୍ଟମେଣ୍ଟ ସହିତ କଥା ହେଇକି ଆଲୋଚନା କରିକି ବତେଇବୁ।